ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my new vlog. Friends, ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମେ ବାହାରି ଯାଉଛୁ ଟିକେ ଘରକୁ। ସାଙ୍ଗମାନେ, ଆମକୁ ଏମର୍ଜେନ୍ସିରେ ଯିବା ପାଇଁ ପଡ଼ୁଛି, ଗୋଟେ ଦିନ ପାଇଁ ଫଙ୍କସନ୍। ଫ୍ରେଣ୍ଡସ୍, ଟାଇମ୍ ବି 10:45 ହେଇଗଲାଣି, ଜଲ୍ଦି ବାହାରିବା ପାଇଁ ପଡ଼ିବ। ଏପଟେ ମେଘୁଆ ପୁରା। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କାହିଁକି ଫଙ୍କସନ୍ ଅଛି, କ'ଣ ଅଛି। ବହୁତ ବ୍ଲଗ୍ ମଜା ଆନେ ବାଲା ହେ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଭାଇ, କି ରେଟ୍ରେ ବାରିଶ ହେଉଛି ଦେଖିପାରୁଥିବେ। ଆମେ ଯାଉଥିଲୁ ଗୋଟେ ଜାଗାରେ, ଅଧା ବାଟରେ ଅଟକିକି ଅଛୁ। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଭଗବାନ, ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଜୋର ବର୍ଷା ଦେଉଛି। ପୁରା ଜୋର, ପ୍ରବଳ ଜୋର ବର୍ଷା ହେଉଛି ଫ୍ରେଣ୍ଡସ୍। ଭାଇ, ବର୍ଷା ମାନେ ଛାଡ଼ିବାର ନାଁ। ତ ଫାଇନାଲି ବର୍ଷା ଏବେ ଛାଡ଼ିଲା। 20 ମିନିଟ୍ ବର୍ଷା ହେଲା ପରେ ଯିବା। ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ଜୋର ପାଣି ବହୁଛି। ଏପଟେ ମଧ୍ୟ ଏଗୁଡ଼ା ପୁରା ପାଣି ବୋହିକି ଜୋର ଆସୁଛି। ଫ୍ରେଣ୍ଡସ୍, ରେନିକୋଟ୍ ଆମର ଡିକିରେ ଅଛି, କିନ୍ତୁ ଆମେ ପିନ୍ଧି ନଥିଲୁ, ତେଣୁକରି ହଠାତ୍ ବର୍ଷା ଏଠି ଆସିଲା, ଅଟକିବା ପାଇଁ ପଡ଼ିଲା। ତ ଠିକ୍ ଅଛି, ବର୍ତ୍ତମାନ ପୁଣି ଆଗେଇବା ପାଇଁ ପଡ଼ିବ। ଗାଡ଼ି ପୁରା ଓଦା ହେଇଗଲା। ଆଶା କରୁଛି ଆଉ ବାଟରେ ବର୍ଷା ନ ପାଏ। ଦେଖୁଛନ୍ତି, ଚାରିଆଡ଼େ ପୁରା ସଫା ହେଇଯାଇଛି ବର୍ତ୍ତମାନ, ଆଉ ସମସ୍ତେ ବାହାରିଲେଣି। ଫ୍ରେଣ୍ଡସ୍, ଆମର ଗାଡ଼ି ଲିକ୍ ହେଇଯାଇଥିଲା ପଛ ଚକଟା। ତ ଏଇ ପଛପଟେ ଦେଖୁଛନ୍ତି, ଗ୍ୟାରେଜରେ ଲିକ୍ ମାରିବା ପାଇଁ ପଡ଼ିଲା। ତ ଘଣ୍ଟେ କଟିଗଲା, ଆମେ ଅଧା ବାଟରୁ ଗୋଟେ ପମ୍ପ ମାରିକି ପଳେଇ ଆସିଥିଲୁ। ତ ଠିକ୍ ଅଛି, ବର୍ତ୍ତମାନ ଘରକୁ ଯାଇତେ ପଡ଼ିବ। କେତେ ଲୋକ ଭିଡ଼ରେ, ସମସ୍ତେ ଖାଇବାରେ ବ୍ୟସ୍ତ।
ଡବଲ ରେକର୍ଡ ବା।
ସେଲଫି ହେଇଗଲା।
ଏଇ ଛଣ୍ଡି, ଏ ବର୍ଷା ଆଇଲୋ, ଗୋଟେ ଆମର ଗୋଟେ ସେଲ୍ଫି ନେବା।
ଏଇଟା ପରା ଦେଖୁଛ ମୁହଁରେ ମୁହଁ କେନ୍ତା ବୁଢୀ ଭଳିଆ ଦେଖାଯାଉଛି। ଆୟ ହାଇ ଚାଲ।
ଏଇଠି କଣ
ଯାଉ ଯାଉ, ନେଇଯାଉ ଗୋଟେ।
ରହ ଟିକେ, ମୁଁ ଫ୍ରେଶ ହେଇସାରେ। ପାଣି ଅଛି।
ପାଉଡର ଫାଉଡର ପାଉଡର ଫାଉଡର
ପାଉଡର ଫାଉଡର ଟିକେ ମାର, ନହେଲେ ଠିକ ମେକଅପ୍ ହେବନି।
ନାଇଁ, ବର୍ଷା ସହିତ ଯୋଡ଼ିଟା ଠିକ ହବ।
ଏ ଜାଣିଛୁ ନା, ତୋର ଭାଇରାଲ କରିବ।
ତୋର ନାଁ ଚାଲିଛି ଜାଣିଛୁ ନା, ଟୁଙ୍ଗୁରୁ ଭୋଳ ବର୍ଷା ନାଇଁ?
କିଛି ନାଇଁ ବର୍ଷା, ତ ଠକିଦେଲି।
ଆଉ ଟେମ୍ପୁ ବାଲାକୁ ମୁଁ ବାହାବି କଣ ହେଇଛି?
ଆୟ ଆୟ। ମୁଁ କଣ ଅନଫିଟ୍?
ଆଉ ତୁ ତ ଟେମ୍ପୁ ଚଲେଇ ଶିଖିଛୁ, ଆଉ କିଛି ନାହିଁ।
ଆଉ ବସି ଦେଖ, ତ ଦିଲ୍ଲୀ ଯାଇ ପହଞ୍ଚେଇବି ମୁଁ, ବସି ଦେଖ।
ହେଲା ହେଲା, ଆଉ ଉଠାଅ ନା ଉଠେଇଦେବି।
ଏ ବୁଢା ପୁଅକୁ ଏ ବାପାର ହାତ
ବର୍ଷା ଆଉ ଟୁଙ୍ଗୁରୁ ଭୋଳଙ୍କର ଯୋଡି। ଓ ଦେଖ ଟିକେ ଦର୍ଶକ ବନ୍ଧୁ। ହେଲା ହେଲା, ବହୁତ ହେଇଯିବ, ଭାଇରାଲ ହେଇଯିବ ପୁରା। ତମେ କଣ କହୁଛୁ ନିନି?
ବର୍ଷାର ତ ଭାଇରାଲ ଚାଲିଛି, ଚାଲିବ, କହିନି ହବ।
ଆଁ,
ମିଲକଉଛି ଯିବା ନାହିଁ।
ଓ ନାଇଁ, ଯାଉ ନାଇଁ ଯାଉ, ଆମେ ତ ଯାଇ ଯାଉ କହୁଛୁ,
ଏଟା ତ ନେଇ ଛାଡ଼ିଲେ ନାଇଁ ଆର୍ ହିନା ରାତିରେ କୁଆଡେ ଯିବା? ଆମର ଏ ପିଉସା ନେଇ ଛାଡ଼ିଥାଇତେ।
ରହିଯାଉ ଆଜି। ବର୍ଷାର ଆଉ ତ କେହି ନାହିଁ, ସାଙ୍ଗ ନାହିଁ, ଏକଲା ହେଇଗଲା। ସବାରି ସାଙ୍ଗରେ ସାଙ୍ଗ ହଉଥିଲା, ମୋନାଲିସା ସାଙ୍ଗେ ସାଙ୍ଗ ହଉଥିଲା।
ଇଏ ବି ଆଉ 2 ବର୍ଷ ପରେ
ନାଇଁ, ଏଥର ମୁଁ ଆସିବି ସାଙ୍ଗ ହେବି ଆଉ।
ଖାଇବୁ କି
ହଁ, ଏଥର ତମେ ଆସିକି ସାଙ୍ଗ ଦିଅ, ବେଚାରୀ ଏକଲା ହେଇଗଲା।
ଦେଖୁଥା।
କିଏ ଏତେ ଜଲ୍ଦି ନାହିଁ, ଆଉ କେତେ ଜଲ୍ଦି, ଆହୁରି କେବେ?
ହେବିନି।
ସେ ତ ସମସ୍ତଙ୍କଠୁ ବଡ ଦିଶୁଛି ତମଠୁ ବି। ମାନେ ଦେଖୁଛନ୍ତି, ସେ ପୁରା ସେଲଫି ନେବାରେ ବ୍ୟସ୍ତ।
ଡେଗିକି ପାଣି ଆରେ ଏତିକି ସେ ବସି ଡେଗିକି ବାହାରି
ଇଏ ହେଲା ଆମର ଦେଖିପାରୁଥିବେ ବର୍ଷା ନାତୁଣୀ, ଭାଉଜ, ନାତିଆ ଆଉ ସିଲି ସବୁ ଲାଗି ପଡିଛନ୍ତି ପୁରା ସେଲଫି ନେବାରେ।
କହିଥିଲି।
ଓ ଯା, ଆଉ ବୋଧେ ଭାଉଜ ମାନେ ବାହାରେ ବସିଛନ୍ତି। ହଁ, ଆଉ ନାଁ ଧରିଲେ ଯାଇ ପୁଷ୍ପଲତା ମ୍ୟାଡାମ କହିଲେ ଯାଇକି ଶୁଣୁଛ, ଭାଉଜ କହିଲେ ଶୁଣତେ ନାହିଁ।
ବାସ୍, ଏ ଛୁଆର ତ ଦେଖାଯିବେନି, ଛୁଆକୁ ଆଗ ଠିଆ କର।
ତାଙ୍କ ନାଁଟା ମୁଁ ଜାଣିନାହିଁ, ତାଙ୍କ ନାଁଟା ଜାଣିଛେ।
ଏରା ଚୁର ହେଇକି।
ଏ ଲିପୁ ବାବୁ ପଳେଇ ଆସିଲ ତମେ ପୁଣି ଆମର ଭିଡିଓରେ ପଳେଇ ଆସିଲ।
ଏଇ
ଭାଉଜ ବି, ଭାଉଜ ଖାଲି ବ୍ଲଗ। କେମିତି ଲାଗିଲା ଜାମୁକୋଳି ବ୍ଲଗ? ଭଲ ଲାଗିଲା?
ନମ୍ବର ଦେ,
ଭଲ ଲାଗିଲା ନା?
ମୁଁ ଫଟୋ ଉଠେଇବ ଯେ।
ଠିକ ଅଛି। ଆଉ ଗାଡି ଚାଲୁଛି ନା?
ଏଇ
ଇଏ ତ ପୁରା ଗାଡି ଆଗା ପଛା କରିକରି ଆମର ମଡେଇ ଦଉଛି ସବୁ।
ହଁ, କୁହ କୁଆଡ଼େ?
ଆମର ଭଣଜା ବାବୁ ଆସିଗଲେ। ସେପଟେ କଣ ଚାଲିଛି ଦେଖନ୍ତୁ ସବୁ, ତାଙ୍କର ପୁରା ବ୍ୟସ୍ତ ଅଛନ୍ତି ଚର୍ଚ୍ଚାରେ, କଥାବାର୍ତ୍ତାରେ। ବହୁତ ଦିନ ପରେ ଦେଖା ହେଇଛନ୍ତି।
ମୋର ଫିଙ୍ଗର ପ୍ରିଣ୍ଟ ମିଳୁନି।
ପୁରା ସେଲଫି ଉପରେ ସେଲଫି ଘିଞ୍ଚା ଚାଲିଛି। ଆମର ଦୁଇ ଭାଇ ଭଉଣୀ, ବାପରେ, ଫଟୋ ଉଠା। ଏସ୍, କଣ ହେଲା ଭୀମକୁଣ୍ଡ? ଠିକ କର, ଡେଟ୍ ଠିକ କର, ଯିବା। କଣ ଆଲୋଚନା କରୁଛ, କଣ ମିଟିଂ କରୁଛ ଟିକେ କହିଲ। ଭାଉଜ ମାନଙ୍କର ମୁହଁ ଟିକେ ଦେଖ। ଇଏ ହେଲା ସବୁ ବଡ ଭାଉଜ ଅଛନ୍ତି ଆମର ଏଠି।
ହଁ ଆଜ୍ଞା।
କଣ କହିବେ?
କଣ କହିବୁ କିଛି
କଣ ଗୋଟେ କହିବେ ନା ଆଉ କିଛି କହିବେନି?
ନାଇଁ ନାଇଁ।
ହଉ, ଠିକ ଅଛି। ଆଉ ସବୁ ଭଲ ତ?
ହଁ, ଭଲ।
ଯାହା ହଉ। ବାହାରେ ଅଧା ବସିଛନ୍ତି ଆମର ଭାଉଜ ମାନେ, ନାନୀ ମାନେ। ଇଏ ଆମର ସାନ ବୋଉ।
ଆଉ ଘରେ ବସିଛନ୍ତି ନାନୀମାନେ ବସିଛନ୍ତି। ଏଟା କିଏ ଏଡିଟିଂ କରିଦେଇଥିବେ, ଏଟା ସତ ଭାଲୁ ନାହିଁ। ଏଇଟା ଗୋଟେ ଦେଖଉଛନ୍ତି, ଏଟା ସତ ଭାଲୁଟା, ଏଟା ଏଡିଟିଂ ହେଇଛି, ଏଟା ରିଏଲ ନାହିଁ।
ସେଇଟା ତ କହୁଛୁ ଆମେ ବି। ହାତ ଯୋଡ଼ିଛି ପରା, ମତେ ଭାଇରାଲ କରୁନି ବୋଲି ହାତ ଯୋଡ଼ିଛି ପରା।
ଏଟା ଫେକ୍ଟା, ପୁରା ଫେକ୍ଟା।
ବର୍ଷା ପୁରା ଟୁଙ୍ଗୁରୁ
ଏକ କାମ କର, ଡିଲେକ୍ସ କୁହା ହେଇଯା।
ନା ଡିଲେକ୍ସ ନାଇଁ ଟୁଙ୍ଗୁରୁ।
ନାଇଁ, ବର୍ଷା ଟୁଙ୍ଗୁରୁ ବଳ ଭେଣେଇ ହେଇଯିବ ଆଉ ହେଲାନି କି?
ହଁ,
ଏ ହେଲା ଆମର ପିଙ୍କି ନାନୀ, ବହୁତ ଦିନ ପରେ ଦେଖା। ଆଉ ଦେଖିଥିବେ ପିଙ୍କି ନାନୀ ମୁଁ ଏକା ବେଳେ ଆମେ ପଢୁଥିଲୁ, ଆମର ପଢା ସାଙ୍ଗ। ପିଙ୍କି ନାନୀ ବଡ କିନ୍ତୁ ମୋଠୁ, କିନ୍ତୁ ପଢୁଥିଲୁ ଏକା ସହିତ। ଆଉ
କିଏ କାହାକୁ ଦେଖେଇ ଦଉଛି?
ରହ, ଭିଡ଼ିଓ ବନା,
କାହାରିକୁ ଦେଖଉନି, ମୋବାଇଲରେ ଦେଖଉଛି।
ଭିଡ଼ିଓ ବନା।
ଏ ହେଲା ବସିଛୁ ଗ୍ରୁପରେ। ଆଉ ଭେଣେଇ, ସେ ହେଲା ଆମର ସାନ ଭେଣେଇ। ଏ ହେଲା ବର୍ଷା, ଆମର ବହୁତ ଚର୍ଚ୍ଚିତ ଚେହେରା ବର୍ଷା ନାତୁଣୀ।
ଯଦି ନ ଡାକିବ ସେଦିନ ଯିବା ନା, ଦିନ ପ୍ରୋଗ୍ରାମ କରିବ।
ତାଙ୍କର ତ ବଢିଆ ଜାଗା ଅଛି ଭୀମକୁଣ୍ଡରେ। ଆଉ
ଆମ ଭୀମକୁଣ୍ଡ ପୁରା ଚର୍ଚ୍ଚିତ ଜାଗା, ଯୋଉଠିକି ଗଲେ ଭୀମକୁଣ୍ଡ ତମେ ଫେରିଲା ବେଳକୁ ତମେ ମନେ ପକଉଥିବ 7 ଦିନ ଯାଏଁ।
ପୁରା କି ଅଛି ୱାଚ୍ ଟାୱାର।
ୱାଚ୍ ଟାୱାର, ତା ସହିତ ବର୍ତ୍ତମାନ ଓଭରବ୍ରିଜ, ବର୍ତ୍ତମାନ ତା ସହିତ ଚାଲିଛି ଆମର ଟୁ ରନର ଲାଗିବ।
ଆଚ୍ଛା, କଣ ରନର
ରନର ଏଇଟା ଯୋଉଟା କି ଆମର ଇଏରେ ଯିବ, ଲିଫ୍ଟରେ।
ତମର ତ ପୁରା NH ପୁଲ ହଉଛି ଆଉ ନାଇଁ କି?
ହଁ, ଲିଫ୍ଟରେ ଯିବ ବଡ଼କୁଣ୍ଡ ଯାଏଁ।
ପୁରା ଉଡି, ମାନେ ଉଡି ଉଡି ନାଇଁ
ହଁ, ଉପରେ।
ଲିଫ୍ଟ ଆସିବ।
ତା ଇଏ ଲାଗିବ, ତାର ଲାଗିବ କି ଏଇ ଯୋଉ ଦଉଡ଼ିରେ?
ହଁ, ନା, ନାଇଁ,
ଆଉ
ଆଉ ପୁଲଟା କେବେ ହେବ?
ସେଟା ଫୁଲ ସରିଲାଣି କମ୍ପ୍ଲିଟ୍।
ଗାଡ଼ି ଚାଲିବ ଏଥର।
ହଁ, ଆଉ ଅଗଷ୍ଟ 15 ଉଦ୍ଘାଟନ ନା।
ଲିଫ୍ଟ ମାନେ ଏଇ ଯୋଉ ଉପରେ ଉପରେ ଯିବଟା ତ?
ଆଉ ହେଲେ ଆଉ ଅଳ୍ପ ଦିନ ଆଉ।
ହଁ, ଉପରେ ଲିଫ୍ଟ ଯୋଉଟା ନା ଫସିବନି, ଫସିଗଲା
ଆଉ ସେଟା ଯଦି ଖସିଲା ବାଟରେ?
ତାହେଲେ ଆମର ସୁବିଧା ହବ ଆସ୍ତେ ଆଉ ନା।
ଡିଜି ଚାଲିବ, କରେଣ୍ଟ ଫରେଣ୍ଟ ଡିଜି ଚାଲିବ।
ଓହୋ,
ଇଆଡ଼େ ବସ୍ ବି ଚାଲିବ।
हाँ, बस से बस रे ମୁଁ ड्यूटी करेंगे अभी झुनझुन वर्षा जाएगा तुम्हारा द्वार में।
अच्छा, देख लो,
ଆମର ଦୁଆର ନାହିଁ, ପଡ଼ିଆ ବଡ଼ ଛକ।
कुछ समझ में आ रहा है कि आपको?
ହଁ, ସେ ଛକ
ତାକୁ ଆମର ଦୁଆର କହୁଛି।
ସେଇ ସାଢ଼େ ଯିବି, ସାଢ଼େ ଛଅ ତ କିନ୍ତୁ ସେଇ ଘାଟି ଯିବି, ଶରତ ଘାଟି।
ବର୍ଷା ହେଲ୍ପର ହବ
ହଁ, ବର୍ଷା ହେଲ୍ପର ହବ ମୋ ବସରେ।
ସେ ଚଲେଇବ, ମୁଁ ପଇସା ଧରିବି, ତାପରେ ଯେତେବେଳେ ଘରକୁ
ନାଇଁ?
ନା, ମୋ
ହେଲ୍ପର
ପହଞ୍ଚିବ ତାପରେ ବୁଲି
ସବୁବେଳେ
ପଇସା ଧରନ୍ତି ନାହିଁ, ହେଲ୍ପର
ପଳେଇ।
ଡ୍ରାଇଭର
ପଇସା ଧରନ୍ତି ନାହିଁ, କଣ୍ଡକ୍ଟର ହେବା ଦରକାର।
କଣ୍ଡକ୍ଟର ପଇସା ଧରନ୍ତି।
ଆଉ ସାର୍ଟିଫିକେଟଟା ଦରକାର ନା, କଣ୍ଡକ୍ଟର କଣ୍ଡକ୍ଟର ଲାଇସେନ୍ସଟା ବି ଦରକାର ନା।
ତିନି ଜଣ ବସରେ ତିନି ଜଣ ଥାନ୍ତି ନା, ହେଲ୍ପର, କଣ୍ଡକ୍ଟର, ଡ୍ରାଇଭର। କଣ୍ଡକ୍ଟର ତ ଲାଇସେନ୍ସ ଦରକାର,
ଏ ରେ ବାପା, ଛକକୁ ଛକ ତ ସିସି କ୍ୟାମେରା ଲାଗିଛି, ମରିଯିବ ଏକା।
ତାଙ୍କର ବି ଲାଇସେନ୍ସ ହେଲାଣି?
ହଁ, ଆଉ ମୁଁ କାହିଁ ବସିଥିଲି ଏତେ ଦିନ, ଏଇନା ଯିମି ଆଉ ଥରେ ଠିଆ ହେଇ ପଡ଼ିବି।
ମୁଁ ଜାଣିନାହିଁ। ଏଇଟା କୋଉଠି ଲାଇସେନ୍ସଟା କରିବା ପାଇଁ ପଡେ?
ଆମର ଏଠି
RTO ବାଲା ମାନେ ଡ୍ରାଇଭର ଲାଇସେନ୍ସ ଦରକାର, କଣ୍ଡକ୍ଟର ବି ଲାଇସେନ୍ସ ଦରକାର।
ହେଲ୍ପର ଟାଇମ୍ ପଡ଼ିବ, ହେଲ୍ପର ବି ଦେବୁ କାଗଜପତ୍ର, ଆଉ ସେ ସିଷ୍ଟମ ନାହିଁ।
ଇସା, ଆରେ ଆରେ,
ଗାଡ଼ି କାଗଜପତ୍ର ମାଲିକ ତୋର 14 ହବନି ଦୌଡ଼େଇନି, ଆଉ ସେଇ ସିଷ୍ଟମ ନାହିଁ।
କହିଦଉଛନ୍ତି ଛୁଆଟା।
ଭାଉଜମାନେ ଭାତ ଖାଉଛନ୍ତି। ତ ସାଙ୍ଗମାନେ କହିଥିବି କି ଇଏ ଆମର ଭୋଜି କାହିଁକି ହେଉଛି, ଏ କଥା ମୁଁ କହିଦେଉଛି। କାରଣ ଆମର ଏ ସାନ ଭାଇଙ୍କର ତାଙ୍କର ୱାଇଫ୍, ମାନେ ସେ ଆମର ସାନ ବୋଉଙ୍କର ତାଙ୍କର ସଦଭାତ ଖିଆ ଥିଲା, ଯେଉଁଟା କୁହାଯାଏ ଏଇ ପ୍ରେଗନେନ୍ସି ଟାଇମ୍ରେ ଯେଉଁଟା ଖାଇବା ପାଇଁ ଦିଆଯାଏ, ସେଟାକୁ ସଦଭାତ ଖିଆ କୁହାଯାଏ। ତାଙ୍କର ଆସିଥାନ୍ତି ବନ୍ଧୁବାନ୍ଧବ, ଆମର ଆଡ଼େ ବି କିଛି ଆସିଥାନ୍ତି, ତ ସେଇଟା ସଦଭାତ ଖିଆ ଚାଲିଛି। ତ ଯେଉଁମାନେ ଆମ ଏପଟ ଏରିଆର ଲୋକ ଯାହା କହୁଥିବେ, ଆପଣଙ୍କ ଆଡ଼େ କ'ଣ କହୁଥିବେ କେଜାଣି କହିପାରିବିନି, କିନ୍ତୁ ଏଇଟା ସଦଭାତ ଖିଆ ଭୋଜି କୁହାଯାଏ, ଯେଉଁଟାକି ସେଇଟା ଚାଲିଛି। ଆଉ ସେଥିପାଇଁ ଆମେ ଆସିଥିଲୁ। ଆଉ ଆଜି ଦିନ ପାଇଁ ଅଛି ଭୋଜିଟା, ତ ବର୍ତ୍ତମାନ ଚାଲିଛି, ସମସ୍ତେ ଖାଉଛନ୍ତି, ଗାଁ ସାହି ଭାଇ ସମସ୍ତେ।
ତୋର ଫଟୋ କରୁଛି, ଭିଡିଓ ନା।
ହଁ, ଭିଡ଼ିଓ କରୁଥିଲି ବସ୍। ଇଏ ହେଲା ଆମର ପିଙ୍କି ନାନୀ। ଆଉ ଇଏ ବି ମ୍ୟାରେଜ୍ ହେଇକି ସେ ବହୁତ ଦିନ ହେଲା ସେପଟେ ଥିଲା, ଆଜି ଆସିଛି ଆଉ ଦେଖା ହେଇଗଲା ଏଠି। ଆଉ ସାଙ୍ଗମାନେ ଫଙ୍କସନ୍ ଚାଲିଛି, ଚାଲିଥିବ, ସରିଗଲାଣି। ଆଉ ଗୋଟେ ଦୁଇଟା ଲୋକ ଅଛନ୍ତି, ତାଙ୍କର ଖାଉଛନ୍ତି, ଯାଉଛନ୍ତି। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଫ୍ରେଣ୍ଡ ସେଠି ରଖିବା, ବହୁତ ବଡ଼ ହେଇଗଲାଣି। ଠିକ୍ ଅଛି, ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.